ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ରକ୍ଷାବନ୍ଧନ, ଆଉ ଭାଇମାନଙ୍କର ହାତ ସବୁବେଳେ ଆମ ମୁଣ୍ଡ ଉପରେ ଥାଉ। ସବୁ ଭାଇମାନଙ୍କୁ ମାନେ ହାପି ରକ୍ଷାବନ୍ଧନ ଅଲ୍ ବ୍ରଦର୍ସ। ଆଉ ଏବେ ତ ଆମ ୟଶକୁ ରାକ୍ଷୀ ବନ୍ଧା ହେଇନି, ତାକୁ ଏବେ ତା ଭଉଣୀମାନେ ରାକ୍ଷୀ ବାନ୍ଧିବେ। ବର୍ଷା ତ ଛାଡ଼ୁନି। ଆଉ ମୋର ତ ନଣନ୍ଦ, ଗୋଟେ ନଣନ୍ଦ, ସେ ତ ସବୁବେଳେ ଆସନ୍ତି ତିନିଟା ରାକ୍ଷୀ ଧରିକି ତାଙ୍କ ଭାଇମାନଙ୍କୁ ବାନ୍ଧିବା ପାଇଁ। ଆଉ ଏଥର ତ ମନ ଦୁଃଖ, କାରଣ ଜଣେ ତ ନାହାନ୍ତି, ମଝିଆ ଭାଇ ତ ଡେଥ୍ କରିଯାଇଛନ୍ତି। ସେଥିପାଇଁ ବହୁତ ମନ ଦୁଃଖ, ସବୁବେଳେ ମନେ ପଡ଼ୁଛି। ଆଉ ସେ ତିନିଟା ରାକ୍ଷୀ ଆଣିଥାନ୍ତି ସବୁବେଳେ, ଆଜି ଦୁଇଟା ରାକ୍ଷୀ ଆଣିବେ। ଆଉ ବର୍ଷା ଯଦି ଛାଡ଼ିବ ତ ସେ ଆସିବେ, ନହେଲେ ଆସିପାରିବେନି। ଏଠି ତ ଲାଗି ରହିଛି ବର୍ଷା, ଆଉ କ'ଣ କରିବା। ଆଉ ୟଶ ତ ଶୋଇ ପଡ଼ିବ, ମୁଁ ତାକୁ ୟଶ କ'ଣ କହୁନୁ, କ'ଣ କହୁନୁ ଟିକେ? ଆଉ କେମିତି ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ ତ ସବୁ ଭଉଣୀମାନଙ୍କର ଗୋଟେ ବଡ଼ ପର୍ବ, ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। କ'ଣ ଅନେଇଛୁ?
ସିଧି ଅନାନି ଟିକେ।
ତାପରେ କଣ ଦେଲ? ସିନ୍ଦୁର ସିନ୍ଦୁର ଟିକେ ମାରିଦେ।
ସିନ୍ଦୁର ଟିକେ ମାରେ।
ଦେଖୁନାହାନ୍ତି, ମୁଁ ଆପଣମାନଙ୍କ ପାଇଁ ଗାଁରୁ ଭୋଗ ବି ଆଣିଛି, ନିଅନ୍ତୁ।
ହଁ, ଅରୁଆ ଚାଉଳ ତା ମୁଣ୍ଡରେ
ତାପରେ ଅରୁଆ ଚାଉଳ ଦିଟା
ଅରୁଆ ଚାଉଳ ଫୁଲ ତା ମୁଣ୍ଡରେ ଛିଣ୍ଡି।
ଛିଞ୍ଚ। ହଁ,
ଗୋଟେ।
ଫୁଲ ଟିକେ ଅରୁଆ ଚାଉଳ ମିଶେଇ ଛିଞ୍ଚି ଦେ।
ଜାଣିଛ ତୁଳସୀ,
ଏମିତି ଅନା, ଥାଳିଟା ଏମିତି ଏମିତି ବୁଲେଇ ଦେ ସେତିକି।
ଥାଳିଟା ବୁଲାତା।
ହଁ।
ରାକ୍ଷୀ ବାନ୍ଧି ସାରିଲେ ଥାଳି ବୁଲାନ୍ତୁ।
ଆରେ ହଁ ତୁଳସୀ, ଏବେ ଆମ ଘରେ ନୂଆ ଗେଷ୍ଟ
ମୁଁ ଜାଣିନି। ହଁ,
ରାକ୍ଷୀ ବାନ୍ଧେ ବାନ୍ଧେ।
ରହୁଛନ୍ତି। ନୂଆ ଗେଷ୍ଟ?
ଖୋଇଦବ।
ତମନ୍ନା। ସେ ବାହାରକୁ ଯାଇଛି, ସନ୍ଧ୍ୟାବେଳେ ଆସିଲେ ତୁ ତାକୁ ଦେଖା କରିଦବୁ।
ମଲୋ ଛୁଆ ରାକ୍ଷୀ ବାନ୍ଧି ମଲୋ।
ଯାହା କୁହ ତୁଳସୀ, ମୁଁ ତ ପାଇଁ ବହୁତ କିଛି ମିସ୍ କରିଛ। ଯେତେ ଯାହା ହେଲେ ଗାଁ ଲାଇଫ ତ ବୋରିଂ ହେଇଥିବ ନା?
ବାବନା,
ଫଟୋ ଉଠା।
ସିଧି ଟିକେ ଅନା। ଏ ବାବୁନା, ସିଧି ଟିକେ ଅନା।
ଧରିକି ଗୋଟେ ଫଟୋ ଉଠେଇ।
ହୁଁ, ଦେଖ।
ଫଟୋ ଉଠା। ଧର।
ତାପରେ ଟିକେ ମିଠା ଟିକେ ଖୋଇଦେ।
ମନଉନା ଅରୁଆ ଚାଉଳ ଦେଲୁ।
ଖୋଳିବୁନି କି ମିଠାଟା?
ମିଠା ଟିକେ ଖୋଲ।
ମିଠା ଖୋ, ଅରୁଆ ଚାଉଳ ଖୋଇନି ନାକି?
ଟିକେ ଅଳ୍ପ ଟିକେ ଖୋଇଦେ।
ହୁଁ, ହଁ, ସେମିତି।
ଥାଳିଟା ଠିକ ବସିବ।
ଆପଣଙ୍କ ପରି ସହର ଝିଅ ପାଇଁ ଗାଁ ହୁଏତ ବୋରିଂ ହେଇଥାଇପାରେ,
ଦୂରେଇକି, ଦୂରେଇକି। ହୁଁ, ତୁ ପଳେଇ ସେତିକି ଥାଉ।
କିନ୍ତୁ ମୋ ପରି ଗାଉଁଲି ଝିଅ ପାଇଁ
ଲକ୍ ଖୋଲିକି କ୍ୟାମେରା।
ଏଇଟା ନା।
ବାସ୍ ବାସ୍, ହଁ, ଆସିଲୁ ଆସିଲୁ, ଭଲ କଲୁ।
ଆଜ୍ଞା ସିନ୍ଦୁର। ହଁ।
ତାକୁ ଟିକେ କୁହ ଅନଉ।
କିନ୍ତୁ ଗୋଟେ କଥା ତୁ ମନେ ରଖ,
ଅରୁଆ ଚାଉଳ ଟିକେ ଏଇ ପଟକୁ ଆସୁନ, ଉଠୁ।
ଅରୁଆ ଚାଉଳ ଫୁଲ ଧୂପ ବୁଲା। ଉଠେଇ ପାରିବନି।
ଯେମିତି ଏ ଘର ପାଇଁ କୌଣସି ବିପଦ ନ
ତା ମା ହେଲେ ଉଠାନ୍ତା।
ଏଇଠି ତମେ ଟିକେ ଦେଖ।
ହଁ, ତୁ ଉଠା।
Rupees 75 per gram off on gold rate and up to 75% off on making charges at Instant.
ମୁଁ ଅଛି। ହେଇଲୋ ବାବା, ଦିଦି ବାନ୍ଧୁ ରାକ୍ଷୀ। ହେଇଲୋ ବାବା, ମିନି।
ନା, ରିଙ୍କୁ ନେ।
ରାକ୍ଷୀ ବାନ୍ଧୁ।
ଖୋଇଦେ, ଖୋଇଦିଅ, ଖୋଇଦିଅ ମିଠା।
ଆଉ ଖ ନାଇଁ।
କିମ୍ବା ସ୍ୱାସ୍ଥ୍ୟ ଏତେ ଭଲ ଥିବ ଯେ ନିଜ ପିଲାବେଳକୁ ମନ ଭରି ବଞ୍ଚିପାରିବ।
ଏଇଲ ଏଇଲ।
ଦେଖାଯିବ।
ବାବା।
ଏଇ ଏଇ, ଖା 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 ଖା।
ଖାଇଲେ ବସିବ।
ଖାଇଦେ।
ଖୋଇଦେ ତ ସେଇଆ।
ଆଉ ଦୀପ ବନ୍ଦେଇଛ ନା? ବନ୍ଦେଇ ଦେ ଟିକେ।
ବନ୍ଦ ଇତି।
ବନ୍ଦେଇ ଦେ ଥାଳି ଧରିକି।
ସେରିଗ୍ରୋ, ପୁରା ପୋଷଣ, ପୁରା ନିଶ୍ଚିନ୍ତତାର
ଅନା, ସେଟା ଧରିକି ମତେ।
ସେ ବସା ଫଟୋ ଉଠେଇବ।
ଦି ଭଉଣୀ ଆଗ ଠିଆ ହୁଅ ଏଠି, ଏପଟରେ ଠିଆ ହୁଅ। ନା, ତା ପଛ ଆଡ଼େ ଯା ଠିଆ ହୁଅ।
ପଛ ଆଡ଼କୁ ଯା।
ପଛ ଆଡ଼େ ଠିଆ ହୁଅ ଦିହାଙ୍କେ ଧରିକି।
ଏଟା ଘୁଞ୍ଚେଇ ଦେ।
ର ବାବା, ମୁଁ ଯାଉଛି।
उठा ही रहे थे कि
ଯା ଲୋ।
ଯା ସିଧି, ସେଠିକି ଯା।
ଖୋଇଦେ।
ସେ ଧରୁ।
अरमान
ଯା, ଠିଆ ହବ, ଖୋଇଦେ ତାକୁ ଦେ।
इसलिए मैं इंडिया को टेक्नोलॉजी वाला पैनासोनिक की एमसीवी, जिनका फास्टेस्ट स्ट्रिपिंग मैकेनिज्म हैंडल करेगा लोड।
ଇଏ କଣ ଭାବୁ ଦେ।
ଅନା, ୟସ୍।
मैं इंडिया के बढ़ते लोड के लिए।
ଦେ ତାକୁ।
ହୋଇନଥାଏ।
ପାଟିରେ ଦେ। ଖାଇଲେ ସିନା ସେ।
ହଁ, ଦିହା ଦି ଭଉଣୀ ଖୋଇ ଦଉଥ ନା, ହାତଟା ଧରିକି ଠିଆ ହୁଅ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ୟସ୍ ୟସ୍।
ଲାଇଫରେ ବ୍ରେକ୍ ଦରକାର ଅଛି। From Nestle.
କାଖେଇ ଦେ।
ହୁଁ, କାଖେଇ ଦଉନ।
ମତେ ଖାଲି ଏତିକି ଗ୍ଲୋ ମିଳିଲା ଆଉ ତମେ ସାବୁନ ୟୁଜ୍
ଏ ତ କାନ୍ଦୁରାଟା।
ଏଇଲୋ ବାବା, ମିଠା ନେ, ମିଠା ମିଠା।
ଏତିକି ଗ୍ଲୋ। ଏମିତିକିଆ ଗ୍ଲୋ ଚାହଁ ତ ଗ୍ଲୋ।
ସିଧି ଅନା ଲୋ।
ଅନା ସିଧି।
ଧୂଳି ଆଉ ତେଲିଆପଣ ଛଡ଼ା ପ୍ରଚୁର।
ଆଗକୁ ଅନା। ଫ୍ରେଣ୍ଡସ୍, ରୋଷେଇ ଘରକୁ ଆସିଲି। ରୋଷେଇ ଘରେ ଆଜି ତ ରାକ୍ଷୀ ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଆଜି ଆମର କିଛି ସ୍ପେଶାଲ ନାହିଁ। ଆଉ ମୁଁ ଏଠି ଆଳୁ ବାଇଗଣ ତରକାରୀ କରୁଛି ଆଉ ଡାଲମା, ଆଳୁ ବାଇଗଣ ତରକାରୀ। ଆଉ କ'ଣ ସବୁ ପ୍ଲାନିଂ ହେଇନି, କରାହେବ। ଆଉ ପନିର ପାଇଁ ଯାଇଛନ୍ତି, ଲେଟ୍ ହେବ, ଆଣିଲେ କରାହେବ। ଆଉ ସେଥିପାଇଁ ଆଳୁ ବାଇଗଣ ତରକାରୀ କରିଦେଲି। ପନିର ଦେଖିବା ରାତିକି ନହେଲେ କରିବା, ଯଦି ଡେରି କରିବେ। ଆଉ ଏବେ ତ ଏମିତି ଆଜିର ରୋଷେଇ। ଆଉ ଏବେ ତ ୟସ୍ ତାର ଶୋଇପଡ଼ିଲା ରାକ୍ଷୀ ବାନ୍ଧି ବୁନ୍ଧାକି। ଆଉ କ'ଣ କରିବା, ସିଏ ଉଠୁ, ତାପରେ ତାର ବସେଇନି, ତାର ଖେଚୁଡ଼ି କରିବି, ସେ ଖାଇବ, ତାର କରିନି। ଆଉ ତାପରେ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖ। ଫ୍ରେଣ୍ଡସ୍, ରୋଷେଇ ସରିଲା, ଏବେ ରୁମ୍କୁ ଆସିଲି। ଆଉ ତା ଭଉଣୀ ଦୁଇ ଜଣ ଏଠି ରାକ୍ଷୀ ବାନ୍ଧିକି ଏଠି ବସିଛନ୍ତି ମୋ ପାଖରେ। ଆଉ ମୋ ନଣନ୍ଦ ତ ଆସିପାରିଲେନି, କାରଣ ବର୍ଷା ଯୋଗୁଁ ତାଙ୍କ ବାହାରେ ଯେତିକି ପାଣି ହେଇଛି, ଫୋନ୍ କରିଥିଲେ ଆସିପାରୁନାହାନ୍ତି ବୋଲି। ଆଉ ପାଣି ଯୋଗୁଁ ବାହାରକୁ ବାହାରି ପାରୁନାହାନ୍ତି। ଆଉ ମୋର ତ ଗୋଟେ ଭାଇ, ସିଏ ହେଲା ମୋଠୁ ସାନ। ଆଉ ମୁଁ ତ ତାକୁ ବାନ୍ଧି ପାରିଲିନି, ମୋ ମନ ଭାରି ଦୁଃଖ। ଆଉ ମୋ ବଡ଼ ଭଉଣୀ ପାଖରେ ତ ସେଥିପାଇଁ ସିଏ ଯାଇକି ବାନ୍ଧିଥିବ। ଆଉ ମୁଁ ଯିଏ ହେଲେ ତ ଜଣେ ଭଉଣୀ ବାନ୍ଧିଛି, ସେଥିପାଇଁ ମୁଁ ଏତେ ବାଟରୁ ଯାଇପାରିଲିନି। ଆଉ ଏତିକି ମୋ ସାନ ଭାଇ ପାଇଁ ମୁଁ କହୁଛି, ସିଏ ଯେଉଁଠି ବି ଥାଉ ସବୁବେଳେ ଭଲରେ ଥାଉ। ଆଉ ଆମକୁ ଆମ ମାନେ ଆମକୁ ସବୁବେଳେ ସାହା ହେଉଥାଉ ମୋ ଭାଇ। ଆଉ ତା ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସିଏ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ, ଯେଉଁଠି ବି ଥାଉ ଆମେ ଶୁଣିବାକୁ ପାଉଥାଉ ସିଏ ସବୁବେଳେ ଭଲରେ ଅଛି, ଖୁସିରେ ଅଛି। ଆଉ ଏତିକି କହୁଛି, ସିଏ ଟିକେ ବେଶୀ ରାଗୁଛି, ଟିକେ ରାଗ କମ୍ କର। ସିଏ ବି ମୋ ଭିଡ଼ିଓ ଦେଖୁଥିବ, ଟିକେ ରାଗ କମ୍ କର ଆଉ ସମସ୍ତଙ୍କୁ ଭଲ ପା, ଆଉ ତାପରେ ତୋ ଜୀବନ ସବୁଠୁ ସୁନ୍ଦରମୟ ହେଇଯିବ। ଆଉ ଆଜି ମୁଁ ସବୁ ଭାଇଙ୍କ ପାଇଁ, ଯେତିକି ଓଡ଼ିଶାରେ ମୋର ଭାଇ ଅଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ କବିତା ଲେଖିଛି। ମୁଁ ଆଜି ସେମାନଙ୍କ ପାଇଁ ଗୋଟେ ଡେଡିକେଟ୍ କରୁଛି କବିତା। ଆଉ ମୁଁ ଏବେ ପଢ଼ିବି ସେ କବିତାଟେ। ଯିଏ କନ୍ଦେଇକି ପୁଣି ମନେଇ ନିଏ, ସିଏ ହେଉଛି ଆମ ଭାଇ। ଭୁଲ କଲେ କି ଅବାଟରେ ଗଲେ ଯିଏ ଗାଳି କରିଥାଏ, ସିଏ ହେଉଛି ଆମ ଭାଇ। ଭଉଣୀ କୁଆଡ଼େ ବାହାରକୁ ଗଲେ ଯିଏ ଫୋନ୍ କରି ବୁଝୁଥାଏ, ସିଏ ହେଉଛି ଆମ ଭାଇ। ହୁଏତ ଝଗଡ଼ା ପରେ ସବୁ ସମ୍ପର୍କ ଖରାପ ହେଇପାରେ, ହେଲେ ଭାଇ ଭଉଣୀ ସମ୍ପର୍କ ଆହୁରି ନିବିଡ଼ ଆଉ ଦୃଢ଼ ହୋଇଥାଏ। ଏଇଟା ହେଲା ମୁଁ ସବୁ ଭାଇଙ୍କ ପାଇଁ ଆଜି ରାକ୍ଷୀ ପୂର୍ଣ୍ଣମୀରେ ଡେଡିକେଟ୍ କରୁଛି। ଆଉ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାନ ଭଉଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। ଆଉ କଞ୍ଜୁସି କରିବେନି, କମେଣ୍ଟ ଗୋଟେ କରିବେ କେଉଁମାନେ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ରହୁଛି, ନମସ୍କାର, ବାଏ ବାଏ। ବାଏ ବାଏ କରିଦିଅ ପିଲା।
Bye.